ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆମ୍ଭେମାନେ ଆଜି ପଢ଼ିବା ନବମ ଶ୍ରେଣୀ ସାଂସ୍କ୍ରିଟ ବହିର ପ୍ରଥମ ବିଷୟ ସିଂହ ଶାସକ କଥା। ବିଷୟଟିକୁ ପ୍ରଥମେ ବୁଝିନେବା, ରିଡ଼ିଂ କରିବା, ତାପରେ ତା'ର ଓଡ଼ିଆ ଅନୁବାଦ କରିନେବା। ପ୍ରଥମେ ଦେଖ, ଏଇ ବିଷୟଟି ସିଂହ ଶାସକ କଥାର ବିଷୟଟିକୁ ଲେଖିଛନ୍ତି କିଏ ନା ବିଷୟଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚନା କରାଯାଇଛି। ପ୍ରଥମେ ପଢ଼ିବା। ବିଷୟୟମ୍ ପଞ୍ଚତନ୍ତ୍ରମ୍ ଇତି ଆକାଙ୍କ୍ଷିକା ଗ୍ରନ୍ଥାତ୍ ଆନୀତ। ବିଷୟ ଯୁକ୍ତ ଅୟମ୍, ଏହି ବିଷୟଟି ପଞ୍ଚତନ୍ତ୍ରମ୍ ଇତି ପଞ୍ଚତନ୍ତ୍ର ବୋଲି, ଇତି ଅର୍ଥ ବୋଲି, ଏହି ବିଷୟଟି ପଞ୍ଚତନ୍ତ୍ର ବୋଲି ଆକାଙ୍କ୍ଷିକା ଗ୍ରନ୍ଥାତ୍ ଆନୀତ, ଆକାଙ୍କ୍ଷିକା ଗ୍ରନ୍ଥରୁ, ଆନୀତ ଅର୍ଥ ଆସିଅଛି। ଏହି ବିଷୟଟି ପଞ୍ଚତନ୍ତ୍ର ବୋଲି ଆକାଙ୍କ୍ଷିକା ଗ୍ରନ୍ଥରୁ ଆସିଅଛି। ଏଷା ଆକାଙ୍କ୍ଷିକା ପଣ୍ଡିତ ବିଷ୍ଣୁ ଶର୍ମାଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ଏଷା ଆକାଙ୍କ୍ଷିକା, ଏହି ବିଷୟଟି, ଏହି ଆକାଙ୍କ୍ଷିକାଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ସୁଖେନ ସୁଖରେ, ବାଳାନାମ ଅର୍ଥ ଶିଶୁମାନଙ୍କ ପାଇଁ, ନୀତି ଶିକ୍ଷାର୍ଥମ ନୀତି ଶିକ୍ଷାର୍ଥ ପାଇଁ ବିରଚିତ। ଏହି ଆକାଙ୍କ୍ଷିକାଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଶିଶୁମାନଙ୍କ ପାଇଁ, ଶିଶୁମାନଙ୍କର ନୀତି ଶିକ୍ଷା ଅର୍ଥ ପାଇଁ ବିରଚିତ ହୋଇଅଛି। ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣଃ କଥା ଅତ୍ର ଉପଲଭ୍ୟତେ। ପଶୁପକ୍ଷୀମାନଙ୍କର, ପଶୁପକ୍ଷିଣାମ ପଶୁପକ୍ଷୀମାନଙ୍କର, ଚରିତ୍ରମାଧାରୀକୃତ୍ୟ ଚରିତ୍ରକୁ ଆଧାର କରି, ନୀତି ଉପଦେଶ ପୂର୍ଣ୍ଣା ନୀତି ଉପଦେଶ ପୂର୍ଣ୍ଣକ କଥା ବା ଗଳ୍ପ କଥା ଗୁଡ଼ିକ, ଗଳ୍ପ ଗୁଡ଼ିକ ଅତ୍ର ଉପଲଭ୍ୟତେ ଏଠାରେ ଉପଲବ୍ଧ ହୋଇଅଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରମ ଯୁକ୍ତ ଏବ ସନ୍ଧି ହୋଇଛି, ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ କହିବାକୁ ଗଲେ ଏହି ପଞ୍ଚତନ୍ତ୍ରଟି ଶିଶୁମାନଙ୍କର ସବୁଠାରୁ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହଶାସକ କଥାୟାಂ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶ ସମ୍ଭବେତ୍ ତଦୈବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହଶାସକ କଥାୟାମ, ଏହି ପ୍ରଦତ୍ତ ହୋଇଥିବା ଏହି ସିଂହଶାସକ କଥାଟି ବୁଦ୍ଧି ବଳରେ, କଥମ ଅର୍ଥ କିପରି, ଅତ୍ୟାଚାରୀଣ ଅତ୍ୟାଚାରୀର ବିନାଶ ସମ୍ଭବ ହୋଇଛି, ତଦେବ ପ୍ରତିପାଦିତ ସେହି ବିଷୟରେ ଏଠାରେ ପ୍ରତିପାଦନ କରାଯାଇଅଛି। ମୂଳ କଥାୟ ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାଟିକୁ ଏଠି ସଂକ୍ଷେପରେ ବର୍ଣ୍ଣନା କରାଯାଇଅଛି। ମୂଳ କଥାଟି ଅର୍ଥ କ'ଣ ନା ଏଇ ସିଂହ ଶାସକ ଗଳ୍ପଟି ହେଉଛି, କଥାଟି ବହୁତ ବଡ଼ ବିଷୟଟି, ତାକୁ ଏଠାରେ ସଂକ୍ଷେପରେ ଲେଖାଯାଇଅଛି ବା ବର୍ଣ୍ଣନା କରିଅଛନ୍ତି ବିଷ୍ଣୁ ଶର୍ମା। ଏଠାରେ ଗଳ୍ପଟିକୁ ବହୁତ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ବିଷୟଟିକୁ ପଢ଼ିବା। ପ୍ରଥମ ଅନୁଚ୍ଛେଦଟିକୁ ପଢ଼ି ନେବା। କସ୍ମିଶ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କସ୍ମିଶ୍ଚିତ୍ ଅର୍ଥ କୌଣସି ଏକ, ବନେ ବଣରେ, କୌଣସି ଏକ ବଣରେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କସ୍ମିଶ୍ଚିତ୍ ଅର୍ଥ କୌଣସି ଏକ ବଣରେ ଭାସୁରକ ନାମକ ସିଂହ, ପ୍ରତିବସତି ଅର୍ଥ ବାସ କରୁଥିଲା, ସ୍ମ ଅର୍ଥ କରୁଥିଲା, ସ୍ମଟା ଅତୀତ କାଳରେ ଲାଗେ। ଅଥାସୌ, ଅଥଯୁକ୍ତ ଅସ୍ୟୌ, ଅଥସୌ ନିତ୍ୟମେବାନେକ ମୃଗଶାସକାଦୀନ୍ ଦିନ୍ ବ୍ୟାପଦୟତି। ଏହାପରେ କ'ଣ? କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଏହାପରେ କ'ଣ କରୁଥିଲା ନା ନିତ୍ୟମେବ ପ୍ରତିଦିନ, ମୃଗ ଶାସକ, ମୃଗ ଶଶକ ଅର୍ଥ ଯେଉଁ ଠେକୁଆ, ଆଦି, ଆଦିନ ଅର୍ଥ ମାନେ ଇତ୍ୟାଦି, ମୃଗ ଶଶକ ଠେକୁଆଙ୍କୁ ପ୍ରତିଦିନ କ'ଣ କରୁଥିଲା ନା ବ୍ୟାପଦୟତି ଖାଉଥିଲା। ଅଥାନେଦୁ ତଦ୍ବନଜା ସର୍ବେ ବରାହାଦୟ ମିଳିତ୍ୱା ତಂ ଭୂପେତ୍ୟ ପ୍ରୋଚୁଃ। ଅଥ ଯୁକ୍ତ ଅନ୍ୟେଦୁ, ଏହାପରେ କ'ଣ କଲେ ନା ତଦ୍ବନଜା ସେହି ବଣରେ ଥିବା, ସର୍ବେ ସମସ୍ତ, ବରାହଦୟ, ବରାହ ଇତ୍ୟାଦି ସବୁ ଯେଉଁ ଜୀବଜନ୍ତୁ ଥିଲେ, ମିଳିତ୍ୱା ମିଳିମିଶିକି, ତମ୍ ଭୂପେତ୍ୟ ପ୍ରୋଚୁ, ତାଙ୍କ ନିକଟକୁ ଗଲେ। ଯାଇକି କହିଲେ, ପ୍ରୋଚୁ ଅର୍ଥ କହିଲେ, ସ୍ୱାମୀନ୍ କହିଲେ, ହେ ପ୍ରଭୁ, କିମନେନ ସକଳ ମୃଗ ବଧେନ ନିତ୍ୟମେବ ଯତସ୍ତବ ଏକନାପି ମୃଗେଣ ତୃପ୍ତି ଭବତି। କ'ଣ କହିଲେ? ଭାସୁରକକୁ କହୁଛନ୍ତି ସମସ୍ତ ଜୀବ ମିଶିକି, କିମନେନ ସକଳ ମୃଗବଧେନ ନିତ୍ୟମେବ, ପ୍ରତିଦିନ ଆପଣ କିପରି ସକଳ ମୃଗ ସମସ୍ତ ଜୀବଜନ୍ତୁଙ୍କୁ ମାରୁଛନ୍ତି? ଯଥସ୍ତବ ଏକେନାପି ମୃଗେଣ ତୃପ୍ତି ଭବତି, ଯାହାଦ୍ୱାରା ଆପଣ କ'ଣ ଗୋଟିଏ ମୃଗରେ ହିଁ ସନ୍ତୁଷ୍ଟ ଲାଭ ତୃପ୍ତି ଲାଭ କରନ୍ତି। ଭାସୁରକ ଗୋଟିଏ ମୃଗ ଖାଇଲେ ତାଙ୍କର ତୃପ୍ତି ଲାଭ ହୋଇଯାଏ। ଅଯଥାରେ ଏସବୁ ସମସ୍ତ ଜୀବଜନ୍ତୁଙ୍କୁ ମାରିବା କ'ଣ ଦରକାର ବୋଲି ସମସ୍ତ ଜୀବ ଭାସୁରକଙ୍କୁ ପଚାରୁଛନ୍ତି। ଅଦ୍ୟ ପ୍ରଭୃତି ତାବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗଃ ଭକ୍ଷଣାର୍ଥ ସମେଷ୍ୟତି। ଅଦ୍ୟ ପ୍ରଭୃତି, ଆଜିଠାରୁ ସମସ୍ତ ଜୀବଜନ୍ତୁମାନେ ତାଙ୍କୁ ପ୍ରତିଜ୍ଞା କଲେ ଯେ ଜାତିକ୍ରମ ଅନୁସାରେ ପ୍ରତିଦିନ ପ୍ରତିଦିନ ଆମେମାନେ ମୃଗ ଭକ୍ଷଣାର୍ଥ ସମେଷ୍ୟତି, ଗୋଟିଏ ଗୋଟିଏ ଜୀବ ଆସି ଆପଣଙ୍କୁ ସମର୍ପଣ କରିବେ ବା ଆପଣଙ୍କୁ ଖାଦ୍ୟ ଦିଆଯିବ, ଗୋଟିଏ ଗୋଟିଏ ଜୀବଙ୍କୁ ମାରିକି ଖାଇବାକୁ ଦିଆଯିବ। ଏବଂ କୃତେ ତବ ତାବତ୍ ପ୍ରାଣୟାର୍ଥ କ୍ଲେଶମ ବିନା ଭବିଷ୍ୟତି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଜୀବନଯାତ୍ରା କ୍ଲେଶ ବିନା କ୍ଲେଶରେ ଚାଲିବ। ଅସ୍ମାକಂ ଚ ପୁନଃ ସର୍ବେ ଛେଦନಂ ନ ସ୍ୟାତ୍। ଏହାଦ୍ୱାରା ଆମ୍ଭମାନଙ୍କର ସମସ୍ତଙ୍କର ଆଉ ମୃତ୍ୟୁ ହେବ ନାହିଁ। କ'ଣ ହେଲା ଏ ବିଷୟ ପ୍ରଥମ ଅନୁଚ୍ଛେଦରେ ନା କୌଣସି ଏକ ବଣରେ ଗୋଟେ ଭାସୁରକ ନାମକ ସିଂହ ରହୁଥିଲା। ସେ ବଣ ଭାସୁରକ କ'ଣ କରେ ନା ପ୍ରତିଦିନ ସମସ୍ତ ମୃଗ ଶଶକ ସମସ୍ତଙ୍କୁ ମାରିକି ଖାଏ। ଦିନେ ସବୁ ବରାହ ଏବଂ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁ ମିଶିକି ଗୋଟେ ଚିନ୍ତା କଲେ, ଭାସୁରକଙ୍କ ପାଖକୁ ଯାଇ ଚିନ୍ତା କଲେ, କହିଲେ ହେ ସ୍ୱାମୀ, ଆପଣ ସବୁ ଆପଣଙ୍କର ତ ଗୋଟିଏ ମୃଗ ଖାଇଲେ ସନ୍ତୁଷ୍ଟ ହେଇଯାଉଛନ୍ତି, ତାହେଲେ ଆମ ସମସ୍ତଙ୍କୁ ମାରିବା କ'ଣ ଦରକାର? ସେମାନେ ତାଙ୍କ ଆଗରେ ପ୍ରତିଜ୍ଞା କଲେ ଯେ ଆମେ ଗୋଟିଏ ଗୋଟିଏ ଜୀବ ଜାତିକ୍ରମ ଅନୁସାରେ ଆପଣଙ୍କ ନିକଟକୁ ଆସିବୁ, ଆପଣ ଆମକୁ ଭକ୍ଷଣ କରିବେ। ଏହା କହିକି ସେ କହିଲେ ଆପଣଙ୍କ ବିନା ଜୀବନ କ୍ଲେଶରେ ଆପଣଙ୍କ ପାଖରେ ଖାଦ୍ୟ ଆସି ପ୍ରତିଦିନ ପହଞ୍ଚିବ, ଆପଣଙ୍କର ଆଉ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ଆମେ ପ୍ରତିଦିନ ଆପଣଙ୍କ ନିକଟରେ ଆସିକି ଜଣେ ଜଣଙ୍କ ଆପଣଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିବେ। ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। ଅଥ ତେଷାಂ ବଚନମାକର୍ଣ୍ଣ୍ୟ ଭାସୁରକ ଆହ। ଅଥ ତେଷାಂ, ତାହାପରେ ଭାସୁରକ କ'ଣ କଲେ? ବଚନମାକର୍ଣ୍ଣ୍ୟ, ଆକର୍ଣ୍ଣ୍ୟ ଅର୍ଥ ଶୁଣିବା। ଏହି କଥାକୁ ଶୁଣି ଭାସୁରକ କହିଲେ, ଅହୋ ଠିକ୍ ଅଛି, ସତ୍ୟಂ ଭୀତಂ ଭବଦ୍ଭିଃ, ଆପଣମାନେ ଠିକ୍ କହୁଛନ୍ତି। ପରಂ ଯଦି ନିତ୍ୟମେବ ନୈକସ୍ୱାପତ୍ ସମାଗମିଷ୍ୟତି ତନ୍ନ୍ୟୁନಂ ସର୍ବାନପି ଭକ୍ଷୟିଷ୍ୟାମି। ଭାସୁରକ କ'ଣ କହିଲା? ତାପରେ ଭାସୁରକ କହିଲା, ଠିକ୍, ଆପଣମାନେ ସମସ୍ତେ ଠିକ୍ କହିଛନ୍ତି। ପରମ ଯଦି, ଯଦି ଆପଣମାନେ ନିତ୍ୟମେବ ପ୍ରତିଦିନ ନୈକ ନ ଯୁକ୍ତ ଏକ ସ୍ୱାପଦ ସମାଗମିଷ୍ୟତି, ଯଦି ଗୋଟିଏ ଗୋଟିଏ ଆକାରରେ ପ୍ରତିଦିନ ମୋ ଆଗରେ ଖାଦ୍ୟରେ ରୂପରେ ନ ପହଞ୍ଚିବେ, ତଦ୍ ନ୍ୟୁନମ୍ ଅର୍ଥ ତତ୍ ଯୁକ୍ତ ନ୍ୟୁନମ୍, ତାହେଲେ ନିଶ୍ଚୟ, ନ୍ୟୁନମ୍ ଅର୍ଥ ନିଶ୍ଚୟ, ତାହେଲେ ନିଶ୍ଚୟ ସର୍ବାନପି ସମସ୍ତଙ୍କୁ, ସର୍ବାନ୍ ଯୁକ୍ତ ଅପି ସନ୍ଧି ହେଇଛି, ତାହେଲେ ସମସ୍ତଙ୍କୁ ମଧ୍ୟ ଭକ୍ଷୟିଷ୍ୟାମି, ସମସ୍ତଙ୍କୁ ମୁଁ ମାରିଦେବି। ଅଥ ତେ ତଥୈବ ପ୍ରତିଜ୍ଞା ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ଏହାପରେ ଅଥ ଅର୍ଥ ଏହାପରେ, ତେ ସମସ୍ତେ ବା ସେଇ ଜୀବଜନ୍ତୁମାନେ ସେମାନେ, ତଥୈବ ପ୍ରତିଜ୍ଞା ସେହି ପ୍ରତିଜ୍ଞା କରି, ତତ୍ରୈବ ତତ୍ର ଯୁକ୍ତ ଏବ ସେଠାରେ, ବନେ ତତ୍ରୈବ ଅର୍ଥ ସେହି ବଣରେ, ସେହି ବଣରେ ସମସ୍ତେ ନିର୍ଭୟା ପର୍ଯ୍ୟଟନ୍ତି, ପର୍ଯ୍ୟଟନ୍ତି ଅର୍ଥ ବୁଲୁଥାନ୍ତି ବା ନିର୍ଭୟରେ ବିଚରଣ କରନ୍ତି। ସବୁ ଜୀବମାନେ ତାଙ୍କ ଆଗରେ ଏହା ପ୍ରତିଜ୍ଞା କରିକି ନିର୍ଭୟରେ ବିଚରଣ କଲେ ବଣରେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ଜାତି, ଗୋଟିଏ ଗୋଟିଏ କରି ପ୍ରତିଦିନ ଜାତିକ୍ରମ ଅନୁସାରେ ଯାଇ ଭାସୁରକଙ୍କ ନିକଟରେ ତାଙ୍କ ଖାଦ୍ୟ ରୂପରେ ପହଞ୍ଚନ୍ତି। ଏଇ ଅନୁଚ୍ଛେଦଟିର ଓଡ଼ିଆ ଅନୁବାଦ କ'ଣ ହେଲା ନା ଅଥ ତେଷାಂ ବଚନମାକର୍ଣ୍ଣ୍ୟ ଭାସୁରକ ଆହ, ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ କହିଲା, ଠିକ୍ କହିଛ ତ, ଆପଣମାନେ ସମସ୍ତେ ଠିକ୍ କହିଛନ୍ତି।
ପରಂ ଯଦି ନିତ୍ୟମେବ ନୈକଶ୍ୱାପଦଃ ସମାଗମିଷ୍ୟତି ତନ୍ନ୍ୟୁନಂ ସର୍ବାନପି ଭକ୍ଷିଷ୍ୟାମି। ଯଦି ଆପଣ ପ୍ରତିଦିନ ଜାତିକ୍ରମ ଅନୁସାରେ ମୋ ଆଗରେ ଆସି ଖାଦ୍ୟ ରୂପରେ ନ ପହଞ୍ଚନ୍ତି, ତାହେଲେ ନିଶ୍ଚୟ ମୁଁ ତୁମକୁ ସମସ୍ତଙ୍କୁ ମାରି ଖାଇଦେବି। ତାପରେ ସମସ୍ତେ କ'ଣ କଲେ? ପ୍ରତିଜ୍ଞା ଅନୁସାରେ ସେଠାରେ ନିର୍ଭୟରେ ସେ ଜଙ୍ଗଲରେ ବିଚରଣ କଲେ। ଏକଶ୍ଚ ପ୍ରତିଦିନ କ୍ରମେଣ ଜାତି, କ୍ରମ ଅନୁସାରେ ସମସ୍ତେ ଦିନେ ଦିନେ କରି ପ୍ରତିଦିନ ପାଳି କରି ସମସ୍ତେ ଭାସୁରଙ୍କ ନିକଟରେ ଖାଦ୍ୟ ରୂପରେ ପହଞ୍ଚିଲେ। ଏହା ଥିଲା ଏ ଦୁଇଟି ଅନୁଚ୍ଛେଦର ଓଡ଼ିଆ ଅନୁବାଦ ଥିଲା। ଆପଣମାନେ ଚ୍ୟାନେଲକୁ ଯିଏ ସବୁ ନୂଆ କରି ଆସିଛନ୍ତି, ଦୟାକରି ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.